ପାଠ ପଢ଼ିଲି ମୁଁ, ଟ୍ରାନ୍ସଜେଣ୍ଡରର ପାସପୋର୍ଟ ଧରିଲି ମୁଁ, ବେସରକାରୀ ହସ୍ପିଟାଲରେ କାମ କଲି ମୁଁ, ହଜାର ହଜାର ଲୋକଙ୍କୁ ସେବା କଲା ଭିତରେ ମୁଁ ତ ଜେଣ୍ଡର ଦେଖିନି, ମୁଁ ତ ଲୈଙ୍ଗିକତା ପାର୍ଥକ୍ୟ ଦେଖିନି। ଆପଣ କିଏ ଡାକ୍ତରୀ ମାଇନାରେ ମୋତେ ପରୀକ୍ଷା କରିକି ପ୍ରମାଣ କରିବେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି? ଆପଣଙ୍କୁ କ'ଣ 25 ବର୍ଷରେ ମୁଁ ଟ୍ରାନ୍ସଜେଣ୍ଡର ଜଣାପଡ଼ିଲିନି? ଆହୁରି ଆପଣଙ୍କୁ ବ୍ଲାଉଜ୍ ଖୋଲିବେ, ସାୟା ଖୋଲିବେ, ମାନେ ଆପଣ ମୋତେ ରେପ୍ କରିବେ। ମା ମାଇ ରାଷ୍ଟ୍ରପତି, ଆପଣଙ୍କୁ ନମସ୍କାର। ଆପଣ ଓଡ଼ିଶାର ଜଣେ ମା, ଭାରତବର୍ଷର ମା, ଆପଣ କେମିତି ବରଦାସ୍ତ କରିବେ ଗୋଟେ ନାରୀର ଅତ୍ୟାଚାର ଆଉ ରେପ୍କୁ? ଯଦି ଜଣେ ପରୀକ୍ଷା କରିବ ମୋ ଶାଢ଼ୀ ସାୟା ଖୋଲି, ତାହା ମଧ୍ୟ ରେପ୍ରେ ଅନ୍ତର୍ଭୁକ୍ତ। ଆପଣ ତାକୁ ହତ୍ୟା ଦେବେ ନା 6 ମାସର ମାତ୍ର ଜେଲ୍ ଦେବେ? ମୁଁ ଏଇଟା ଆପଣଙ୍କୁ ପ୍ରଶ୍ନ ସିଧାସଳଖ ପଚାରିବାକୁ ଚାହୁଁଛି। ଜଣେ ଉଚ୍ଚ ଶିକ୍ଷିତ ନାଗରିକ ହିସାବରେ ପ୍ରତ୍ୟେକଟି ଅଧିକାର ଅଛି ମୁଁ ନିଜର ନାଗରିକତ୍ୱକୁ ପ୍ରମାଣ କରିବା ପାଇଁ। ଆପଣ ପ୍ରମାଣ କରିବାକୁ କିଏ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ଆପଣ ରାତାରାତି ସାଇନ୍ କରୁଛନ୍ତି, ଆ ପଛରେ କୌଣସି ଗୋଟେ ସିକ୍ରେଟ୍ ବା ରାଜ ଅଛି। ଭାରତବର୍ଷରେ ସରକାର ବୋଧେ ବଜେଟକୁ ନେଇକି ୱରିଡ୍ ଅଛନ୍ତି, ନା ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି ୱରିଡ୍ ଅଛନ୍ତି, ନା ଆପଣ ଚେଷ୍ଟା କରିଛନ୍ତି ଆପଣ ଆମକୁ ବ୍ଲେମ୍ କରିକି ଆଉ କୌଣସି ଜିନିଷକୁ ଅଟକେଇ ଦେବା ପାଇଁ? ନିହାତି ଭାବରେ ସରକାରଙ୍କୁ ମୁଁ ଗୋଟେ ଜିନିଷ କହିବି, ଯେଉଁ ପ୍ରସ୍ତାବ ଆଣିଛନ୍ତି ଆପଣ ପରୀକ୍ଷା କରିକି ଏବେ ଆମକୁ କରିବେ। ଆପଣଙ୍କର ଲୈଙ୍ଗିକତା ପରୀକ୍ଷା ହେଇଛି? ମୁଁ ସମସ୍ତ ମହିଳା ଜାତି, ପୁରୁଷ ଜାତି, ଯେତେ ମିନିଷ୍ଟର, ଯେତେ ଲୋକସଭାରେ ଅଛନ୍ତି ମେମ୍ବର, ସମସ୍ତଙ୍କର ପରୀକ୍ଷା କରିବା ପାଇଁ କହିବି। କାଳେ ଯଦି ଜେଣ୍ଡର ବାଇନାରୀ କିଏ ଥିବେ। ଓହୋ, ଆପଣଙ୍କର ଡାଉଟ୍ ଅଛି, କାହିଁକି ନା ଆପଣ ସିଧାସଳଖ ମାରିବାକୁ ଚାହୁଁନାହାନ୍ତି, ଆପଣ ଏମିତି ଭାବରେ ମାରିବାକୁ ଚାହୁଁଛନ୍ତି ଯେଉଁଥିରେ ମଣିଷଟି ସିଧାସଳଖରେ ମରିଯିବ। ଧନ୍ୟବାଦ ଦେବି ସରକାରକୁ। ଡାକ୍ତର ଫାଇନାଲ କରିବେ ଯେଉଁ ଡାକ୍ତର, ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ, ଡାକ୍ତର ଯିଏ ଫାଇନାଲ କରିବେ ସିଏ ଆଜ୍ଞା କେଉଁ ଜେଣ୍ଡର ହେବେ? ଜେଣ୍ଡର ବାଇନାରୀ ନା ମହିଳା ନା ପୁରୁଷରୁ ମହିଳା ନା ଜଣେ କିନ୍ନର ଡାକ୍ତର ହେବେ? ଆପଣ ପାଠ ପଢ଼ିଛନ୍ତି ତ ମେନସନ୍ କରିନାହାନ୍ତି। ଯଦି କାଲି ସକାଳେ କିନ୍ନର ମାନେ ଡାକ୍ତର ବି ହେବେ, ମୁଁ ତ ଡାକ୍ତରଖାନାରେ କାମ କରିକି ପରିଚୟ ଦେଇଛି, ଡାକ୍ତର ହେବେ, ତାହେଲେ ଆପଣ କ'ଣ କରିବେ? ନିହାତି ଭାବରେ ଏଇଠି ଗୋଟେ କହିବି, ମୌଳିକ ଅଧିକାର, ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାରକୁ ମାରି ଦିଆଯାଇଛି। ମାନେ ଆପଣଙ୍କୁ ସିଧାସଳଖ କହିବି, ବ୍ଲାକ୍ ଡେ ଅର୍ଥ ନିଜେ ପେଟ୍ରୋଲ ଢାଳିକି ମରିଯାଅ ବୋଲି ସରକାର କହିଛନ୍ତି। ଧନ୍ୟବାଦ ସରକାରଙ୍କୁ।
ସରକାର ପାଗଳ ହେଇଯାଇଛନ୍ତି, ଜାଣିପାରୁନାହାନ୍ତି। ତାଙ୍କ ପାଖରେ ବୋଧେ ସେ ମାନବିକତା ନାହିଁ। ଯେଉଁଠି ଡିଡିମା ପିଟୁଛନ୍ତି ସଂସ୍କୃତି ପରମ୍ପରାର କଥା, ଯେଉଁଠି ଶିଖଣ୍ଡୀଙ୍କର କ୍ୟାରେକ୍ଟର, ଯେଉଁଠି ଅର୍ଦ୍ଧନାରୀଶ୍ୱରଙ୍କର କ୍ୟାରେକ୍ଟର, ଯେଉଁଠି ସୁପ୍ରିମକୋର୍ଟର ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ, ତାପରେ ବି ସେଲ୍ଫ ଡିଟର୍ମିନେସନ୍ କଥାକୁ ଉଠେଇକି ଡକ୍ଟର ଚେକ୍ କରିବ, ଇଣ୍ଡିଭିଜୁଆଲର ରାଇଟ୍ସ ନାହିଁ। ଏଠି ସମ୍ବିଧାନର ଯେଉଁ ମୌଳିକ ଅଧିକାର ଆର୍ଟିକଲ 14, 15, 19, 21, ତାକୁ ମଧ୍ୟ ଉଲ୍ଲଂଘନ ହେଇଛି। ଇଏ କେଉଁ ପ୍ରକାର ଦେଶ? ଏଠି କିଭଳି ଭାବରେ କହୁଛନ୍ତି ଇଏ ଡେମୋକ୍ରେସି କଣ୍ଟ୍ରି? ଏଠି ତ ସମସ୍ତେ ମାଇନରିଟି କମ୍ୟୁନିଟିର ତଣ୍ଟି ଚିପୁଛନ୍ତି, ତାଙ୍କୁ ମରିବା ପାଇଁ ବାଧ୍ୟ କରୁଛନ୍ତି। ଇଏ କେଉଁ ସମ୍ବିଧାନ? ଇଏ କେଉଁ ସମାନତାର ଦେଶ?
ବଞ୍ଚିବାର ଅଧିକାର ମୋର ଅଛି। ଟିକେ ପୂର୍ବରୁ ମୋ ବନ୍ଧୁ
ଡକ୍ଟର ସେମାନେ ଡକ୍ଟର କ'ଣ ଡକ୍ଟର ପୁରୁଷ ଆଉ ମହିଳାକୁ ପରୀକ୍ଷା କରୁଛି ତ ଟ୍ରାନ୍ସଜେଣ୍ଡର କାହିଁ କରିବ? କାହିଁ କରିବ? ଏ ଆସାଇନ୍ ଜେଣ୍ଡର ଆଉ ବାଇନାରୀ ଅର୍ଗାନ ସହ mismatch, social character, behaviour, mental ହେଲ୍ଥର କଥା ସେ ଆମକୁ ପରୀକ୍ଷା କରିକି କ'ଣ ଜାଣିବେ? ଗୋଟେ ଟ୍ରାନ୍ସ କମ୍ୟୁନିଟିକି ପରୀକ୍ଷା କରିକି କ'ଣ ଜାଣିବେ? ତାଙ୍କର କେଉଁ ସ୍କିମ୍ ଦେଇଛନ୍ତି, କେଉଁ ସେବା ଦେଇଛନ୍ତି, କେତେ କୋଟି ଟଙ୍କା ବଜେଟ୍ ପାସ୍ କରିଛନ୍ତି?